ଭଳିଆ ନା ପୁରା ଆମରି ଭଳିଆ ହେଲା। ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ସକାଳୁ ସକାଳୁ ହେଇଛି ୱିକେଣ୍ଡ, ଆଉ ଯିବା ଏବେ ୱିକଲି ମାର୍କେଟିଂ କରିବା ପାଇଁ। ମୁଁ ତ ମାର୍କେଟିଂ ଥରେ କରେ, ମାନେ ସପ୍ତାହକୁ ଥରେ, ମାନେ ସବୁ ପନିପରିବା ନେଇ ଆସିବି ଫ୍ରିଜ୍ର। ତାପରେ ଏବେ ଯିବା। ସକାଳୁ 7ଟା ପାଖାପାଖି ହେଇଛି। ଦେଖନ୍ତୁ ଖରା, ମାନେ ପଛପଟ ଦେଖିପାରୁଥିବେ ଖରା କେମିତି, ମାନେ ବହୁତ ଖରା ଏଠି ରହୁଛି। ଏବେ ସମର ଭ୍ୟାକେସନ୍ଟା ଚାଲିଛି ନା। ନେଇକି ଯିବା। ଆଜି ବହୁତ ସାଇକେଲ ଅଛି, ପ୍ରାୟ ସବୁ ସାଇକେଲ ଗୁଡ଼ା ଅଛି, ଛୁଟି ଦିନ ନା। ଅନ୍ କଲି you bike 2.0। ମୁଁ ପାଖାପାଖି 5 କିଲୋମିଟର ଥିଲେ ଏଇ ସାଇକେଲ ୟୁଜ୍ କରେ, ବସ୍ ଆଉ ମେଟ୍ରୋ ୟୁଜ୍ କରେନି। 5 କିଲୋମିଟର ୟୁଜ୍ କରେ, 10, 15, 20 ମିନିଟ୍ ସାଇକେଲ କରିହେବ ନା, କାହିଁ ବସ୍ ପତ୍ର ୟୁଜ୍ କରିବ, ଏକ୍ସରସାଇଜ୍ ବି ହେଇଯିବ ନା। ସାଇକେଲ ଖୋଲିଗଲା, ଏବେ ଯିବା। ଆଉ ଅଛି ଦେଖନ୍ତୁ ଲୋକମାନେ କେମିତି ଏକ୍ସରସାଇଜ କରୁଛନ୍ତି। ଇଏ ରାତିରୁ ପୁରା ପଳେଇଲେଣି, ଇଏ ବୁଢ଼ା ବୁଢ଼ୀ ରାତିରୁ। ଆଉ ସେପଟରେ ସବୁ ଛୋଟ ଛୋଟ ଥାଏ ଏକ୍ସରସାଇଜ ଇନଷ୍ଟ୍ରୁମେଣ୍ଟ, ସେପଟରେ ବି କରୁଛନ୍ତି ସେ। ଦେଖନ୍ତୁ, ଏଇଠି ବୁଢ଼ା ବୁଢ଼ୀ ବହୁତ ଏକ୍ସରସାଇଜ କରନ୍ତି, ମାନେ ଫିଟ୍ ରହିବା ପାଇଁ। ଟୋଟାଲ ଦୌଡ଼ା ଦୌଡ଼ି। ଏପଟର ସାର୍କଲଟା ଅଛି ନା ପଡ଼ିଆର, ତ ବହୁତ ବଡ଼ ପାର୍କଟା, ଲୋକ ସବୁ ଚଲାବୁଲା କରୁଛନ୍ତି। ଆଉ ଏଠି ମଧ୍ୟ ଦେଖନ୍ତୁ, ଏଇ ଯେଉଁ ପାର୍କ ଫ୍ରଣ୍ଟରେ କିଛି କିଛି ପନିପରିବା, ମାଛ, ସେପଟ ଫଳ, ଏଟା ସବୁ ବିକ୍ରି ହେଉଛି। ଆଉ ମାର୍କେଟକୁ ଏଣ୍ଟ୍ରି କରୁଛି। ଏଇଟା ମାର୍କେଟର ପାର୍କିଂଟା, ମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ। ଏଇ ମାର୍କେଟକୁ ମୁଁ ଏବେ ଆସୁଛି। ମାନେ ତାଇପେର ମୋ ଘର ପାଖର ପାଖାପାଖି ବହୁତ ଗୁଡ଼ିଏ ମାର୍କେଟ ଅଛି, ମୋତେ ଚୁଜ୍ କରିବାକୁ ପଡ଼ିବ ତିନି ଚାରିଟା ମାର୍କେଟ ପାଖାପାଖି ସେମ୍ ଡିଷ୍ଟାନ୍ସରେ, କେଉଁ ମାର୍କେଟକୁ ଆସିବି। ଓ ସକାଳୁ ସକାଳୁ 7:30 ହେଇଛି, କେତେ ଖରା ହେଲାଣି। ଗଡ୍, ଏଇଟା ଲୋଆସା ରିକ୍ରିଏସନ୍ ପାର୍କ। ଆଚ୍ଛା, ପଣ୍ଡା ମୋ ସହିତ ସବୁବେଳେ ଆସେ, ଆଜି କ'ଣ ଶୋଇ ପଡ଼ିଛି ବୋଲେ, ମାନେ ଫୋନ୍ଟା ଉଠଉନି। କାଲି ତ କହିଥିଲା ଏଇ ଟାଇମ୍ରେ ଆସିବ ଭାଇ, ତାର ରାତିର ଶୋଇଛି କାମ ଫାମ କରିକି, ସେଥିପାଇଁ ଶୋଇ ପଡ଼ିଛି। ଆଉ ମୁଁ ଏକା ଏକା ସେଥିପାଇଁ ଚାଲିଛି। ଏପଟରେ ସବୁ ଦେଖନ୍ତୁ, ଲୋକ ସବୁ ଏକ୍ସରସାଇଜ କରୁଛନ୍ତି। ସେପଟର ପଡ଼ିଆଟା, ମାନେ ଲୋକ ଏଠି ବହୁତ ଏକ୍ସରସାଇଜ କରନ୍ତି, ସେଇଥିପାଇଁ ତ ଅଧିକାଂଶ ଲୋକ ଏଠି ଫିଟ୍, ସ୍ଲିମ୍ ଆଣ୍ଡ ଫିଟ୍। ମାର୍କେଟ ଗୁଡ଼ା ଦେଖନ୍ତୁ କେତିକି ଭିଡ଼। ଭେଣ୍ଡିଟା ଅଛି, ଭେଣ୍ଡି ତ ମୋର ଅଛି, ଭେଣ୍ଡି ଆଜି ଯିବନି। ଆଜି ପ୍ରବଳ ଭିଡ଼। ଓ ଆଳୁ, ପିଆଜ ସବୁ ଅଛି ଏଠି। ଆଗର ସବୁ ଦେଖି ଦେଖିକା ଯିବି, ଦେଖିବି ରେଟ୍, ମାନେ ରେଟ୍ ଏଠି ବହୁତ ଭେରି କରେ। ମାଛ କତରୁ, ମାଂସ କତରୁ, ପନିପରିବା କତରୁ, ସବୁ ଦୋକାନ ଅଲଗା ଅଲଗା। ବଡ଼ ମାଛଟା ବିକ୍ରି ହେଉଛି ପୋଇ।
两只、三只、四只。
ଏ ବେଙ୍ଗ।
四只。
ପାଣି ତ ବାହାରୁଛି।
ହଁ, ଏ ପାଣିଟାକୁ ପିଇମି ପରା ମୁଁ।
ବହୁତ ପାଣି ବାହାରୁଛି।
ନଡ଼ିଆଟା ଭଲ ଲାଗିବା ଦରକାର, ପାଣି ବାହାରିଲେ କ'ଣ ହବ?
ଆଉ ଟିକେ କରିଦେ। ହଁ।
ଦେଖନ୍ତୁ, ଆମରି ଭଳିଆ ନା?
ଆଉ ହଁ।
ପୁରା ଆମରି ଭଳିଆ ହେଲା। ତାପରେ ଏଟାକୁ ଆମେ କୁରି ଦେବା ହେଲା। କୁରୁଣୀ ଗୋଟେ ଯାହା ମୁଁ ଘରୁ ଆଣିଥିଲି, ଆମ ଘର ପାଖରେ କମାର ସାହି ଅଛି, ସେ ମୋତେ ଦେଇଥିଲେ ଏଇଟା ବହୁତ ଦିନ ତଳରେ। କଳିଙ୍ଗ ଫଳିଙ୍ଗ ଲାଗିଯାଇଥିଲା। କାଲି ମୁଁ ତାକୁ ଲୁଣ ପାଣିରେ ପକେଇକି ଘଷି ଘଷିକି ସଫା କରିଛି ରାତିରେ ଲୁଣ ପାଣିରେ। ଏବେ କଳିଙ୍ଗ ଆଉ ଅଛି? କଳିଙ୍ଗ ନାହିଁ ତ?
ନା।
କଳିଙ୍ଗ ନାହିଁ। ଏବେ ସେ ଏଟାକୁ କୁରି ଦେବ ହେଲା। କୁରି ଦେଇ ସାରିଲା ପରେ ଏବେ କରିବା। ଆଉ ଡାଲମାଟା ତ ଏଠି ସିଝୁଛି ଆମର ଆଉ ହେଲା। ଡାଲମା ଆମର ସିଝୁଛି, ହବ। ଆଉ ଡାଲମା ପାଇଁ ମୁଁ ଏଠି ପନିପରିବା ଗୁଡ଼ା ସିଝେଇ ନେଇଛି। ଦେଖନ୍ତୁ, ଡାଲି ସହିତ ମୁଁ ଟିକେ ଛୋଲେ ବି ପକେଇ ଦେଇଛି ସେଥିରେ ସିଝେଇକି। ଆଉ ଏଠି କରେଇଟା ବସେଇଛି, ତେଲ ପକେଇବା, ଫୁଟେଇବା। ଆଉ କରେଇରେ ଜିରା, ଲଙ୍କା, ଶୁଖିଲା ଲଙ୍କା ଆଉ ପିଆଜ ତାକୁ ଟିକେ ଭାଜି ନେବା। ସେଥିରେ ଏବେ ଟିକେ ଅଦା ରସୁଣ ଦେଇଦେଲି, ଆଉ ତାକୁ ଟିକେ ଘାଣ୍ଟି ଦେବା ଏମିତି। ବାସ୍, ଅଦା ରସୁଣ ଅଲମୋଷ୍ଟ ମୋର ବି ହେଇଗଲାଣି। ଏବେ ଆମେ ଟମାଟୋ ପକେଇବା। ସେଥିରେ ମୁଁ ଏବେ ଟମାଟୋ ପକେଇଦେଲି। ଏବେ ଟିକେ କାଶ୍ମୀରୀ ମିର୍ଚି, ମାନେ ହାଫ୍ ସ୍ପୁନ୍, ଆଉ ଟିକେ କରି ପାଉଡ଼ର, ଆଉ ଟିକେ କ'ଣ ଆଉ ଇଏ ଦେଲି, ଧନିଆ ପାଉଡ଼ର।
ଦେଖନ୍ତୁ, ସେ ମସଲାଟା ସବୁ ମିଶିଗଲାଣି ଗୁଣ୍ଡ ମସଲା ସହିତ ଅଦା, ପିଆଜ, ରସୁଣ। ଏବେ କ'ଣ କରିବା, ସେଥିରେ ଆମେ ଏବେ ଏ ଯେଉଁ ଫଳକୁ ଡାଲମାର ମାନେ ପନିପରିବାକୁ ଢାଳିଦେବା ଡାଲି ସହିତ, ତାକୁ ଟିକେ ଆମେ ମିକ୍ସ କରିନେବା। ଏବେ ଯେଉଁ ଫଳଟା ପନିପରିବା ଢାଳିଥିନି ଆମର ସବୁ ହେଇଗଲା। ସେଥିରେ ଆମେ କ'ଣ କରିବା, ମାନେ ଏଇ ଯେଉଁ ପାଣି ରଖିଥିଲେ ସିଝା ପାଣି ସିଝିଲା ସମୟରେ ସେଥିରେ ତାକୁ ଦେଇଦେବା। ତାକୁ ଦେଇକି ଗୋଳାଇ ଦେବା, କିଛି ସମୟ ଫୁଟିବ। ତାପରେ ନଡ଼ିଆ ଆଉ ଧନିଆ ପତ୍ର ଆଉ ଟିକେ ମେଥି ପତ୍ର ଦେଇଦେବା, କାରଣ ନିରାମିଷ ତରକାରୀର ମେଥି ପତ୍ର ଦେଲେ ଟିକେ ଭଲ ଲାଗେ। ଡାଲମା ଫୁଟିଗଲାଣି। ଏବେ କ'ଣ କରିବା ନା, ଲାଷ୍ଟ ଷ୍ଟେଜ୍ରେ ହେଲା ସେଥିରେ କିଛି ଆମେ ନଡ଼ିଆ ଦେଇଦେବା। ଦେଖନ୍ତୁ, ଏଇଟା ହେଲା ନଡ଼ିଆ କୋରିକି ଆଣିନି, ବାସ୍ ସେଥିରେ ଦେଇଦେଲେ। ଡାଲମା ଫୁଟିଗଲାଣି। ଏବେ କ'ଣ କରିବା ନା, ଲାଷ୍ଟ ଷ୍ଟେଜ୍ରେ ହେଲା ସେଥିରେ କିଛି ଆମେ ନଡ଼ିଆ ଦେଇଦେବା। ଦେଖନ୍ତୁ, ଏଇଟା ହେଲା ନଡ଼ିଆ କୋରିକି ଆଣିନି, ବାସ୍ ସେଥିରେ ଦେଇଦେଲେ। ଏଥିରେ ଦେଖନ୍ତୁ ସାଇଡ଼୍ରେ ଭୁସୁଙ୍ଗା ପତ୍ର ଆଉ ଏ ସାଇଡ଼୍ରେ ଅଛି ହେଉଛି କ'ଣ ଏଇଟା ମେଥି ପତ୍ର, ତାକୁ ବି ଦେଇଦେବା। ତାକୁ ଦେଇକି ଟିକିଏ ଗୋଳେଇ ଦେବା, ବାସ୍ ଆମର ହେଇଗଲା ଏବେ ନଡ଼ିଆ ଡାଲମା। ଏବେ ତାକୁ ଆମେ ଫ୍ଲେମ୍ ବନ୍ଦ କରିଦେବା, କଭର୍ କରିଦେଇକି ଛାଡ଼ିଦେବା। ଏବେ ମୁଁ ଶୋଇ ଉଠିକି ଟିକେ ଖରା କମିଲାଣି, 6ଟା ହେଲାଣି ପାଖାପାଖି। ଆଉ ମୁଁ ଟିକେ ଆସିଛି ଏବେ ଏକ୍ସରସାଇଜ୍ କରିବା ପାଇଁ ପଡ଼ିଆକୁ, ଆଉ ଯିବା ତା ଭିତରକୁ। ଏଇଟା ତ ଆମ ଘର ପାଖର, ମାନେ ଆମ ଘରଟା ଏପଟ ସାଇଡ଼୍ ହେଲା, ପଡ଼ିଆଟା ଜଷ୍ଟ ଏପଟ ସାଇଡ଼୍। ଚାଲ ତା ଭିତରକୁ ଯିବା। ଆଉ ତା ପଡ଼ିଆ ଦେଖନ୍ତୁ, ଆଜି ଛୁଟି ଦିନ ବୋଲି ଛୁଆଙ୍କର ତ ଏବେ ସମର ଭ୍ୟାକେସନ୍ ଏଠି ଚାଲିଛି। ଆମର ସମର ଭ୍ୟାକେସନ୍ ଖୋଲିଲା, ଏଠିକା ଛୁଆଙ୍କର ସମର ଭ୍ୟାକେସନ୍ ଚାଲିଲା। ଆଉ ଦେଖନ୍ତୁ ଛୁଆ ପୁରା ଭର୍ତ୍ତି, କିଏ ଖେଳୁଛି ଆସିକି, କିଏ ଆସିକି ଏକ୍ସରସାଇଜ୍ କରୁଛି। ପ୍ୟାରେଣ୍ଟ ମାନଙ୍କ ସହିତ ଆସିଛନ୍ତି ଯେହେତୁ ଛୁଟି ଦିନଟା ନା। ବାସ୍ ଏବେ ଯିବା ଭିତରକୁ, ଚଲାବୁଲା କରିବା, ତାପରେ ଯିବା ଘରକୁ। ଆଉ ମୋ ସାଙ୍ଗଟା ବି ଆସିଥିବ ଏଠି ମୋ ସହିତ ଯିଏ ଏକ୍ସରସାଇଜ୍ ହେଇପାରେ, ଗ୍ରୀନ୍ କଲର୍ ଯିଏ ନୁହେଁ, ଏଇ ଯେଉଁ ଗ୍ରୀନ୍ କଲର୍ ଚାଲୁଛି, ସେ ଦିନର 3 ଥର ଏକ୍ସରସାଇଜ୍ କରୁଛି, ଅଧଘଣ୍ଟା ଅଧଘଣ୍ଟା ଅଧଘଣ୍ଟେ। ସେ ରହୁଛି ନା ଏଇଠି ପାଖରେ, ପଳେଇ ଆସୁଛି। ଆଉ ଖେଳୁଛନ୍ତି ଏଠି, ସେଠି ସ୍କେଟିଂ କରୁଛନ୍ତି ପିଲା, ସ୍କେଟିଂ ଶିଖୁଛନ୍ତି, ତାଙ୍କୁ ଶିଖା ହେଉଛି। ସଟରଡେ ସଣ୍ଡେ ଏମାନଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଥାଏ ନା, ଆଡ଼ମିସନ୍ ହେଇଥାନ୍ତି ସ୍କେଟିଂ ସ୍କୁଲରେ। ଏଇଟା ଏମିତି ଦେଖୁଛନ୍ତି, ଏଇ ରାଉଣ୍ଡର ମୁଁ ଯେମିତି 6ଟା ରାଉଣ୍ଡ ମାରିବି, ଚାଲିବି କିମ୍ବା ଟିକେ ଟିକେ ଦୌଡ଼ିବି ଝାଳ ବୋହିଲା ପର୍ଯ୍ୟନ୍ତ। ତାପରେ ମୋ ଏକ୍ସରସାଇଜ ବନ୍ଦ ହେବ, ଟିକେ ବସିବି, ତାପରେ ଘରକୁ ଯିବି। କୁକୁର ବି ଧରିକି ପଳେଇ ଆସିଛନ୍ତି, କୁକୁର ବିଲେଇ ଖେଳୁଛନ୍ତି ଛୁଆଗୁଡ଼ାକ। ଏବେ ମୋର ସରିଲା ଏକ୍ସରସାଇଜ, ଦେଖନ୍ତୁ ସନ୍ଧ୍ୟା ହେଇ ଆସିଲାଣି, ଏବେ ଯିବା। ଆଉ ବ୍ଲଗ୍ଟାକୁ ଆଉ ବଡ଼ ନ କରିକି ଏଇଠି ଏଣ୍ଡ କରିଦେବା। ଜୟ ଜଗନ୍ନାଥ, ନେକ୍ସଟ ବ୍ଲଗ୍ରେ ପୁଣି ଦେଖାଯିବ। ହଁ ସାଙ୍ଗମାନେ, ଯେଉଁମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି କାଇଣ୍ଡଲି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଟିକେ ସପୋର୍ଟ କରିବେ ହେଲା।